Mama, say good morning to all. Good morning. Hello everyone. Welcome back to my YouTube channel Subhashree Simple Life. ଆଜି ହେଉଛି ଯେମିତିକି ବୁଧବାର। ସକାଳଠୁ ମା ପୁରା ଉଠିଲାଣି ରାତି 3ଟାରୁ। ଘର ପୋଛାପୋଛି, ଧୁଆ ଧୁଇ ପୁରା କାମ ଚାଲିଛି। ଆଉ ମୁଁ ଏଠି ବୁଲି ବୁଲି ଟିକେ ଏବେ ଉଠିକି ବାଡ଼ିରୁ ଖାଇଦେଉଛି। ଛୁଆ ବି ସକାଳୁ ଉଠି ଖେଳିଲା କିଛି ସମୟ, ତାପରେ ଏବେ ଶୋଇପଡ଼ିଲା। ଏବେ ସବୁଠୁ ଚିନ୍ତାର ବିଷୟ ହେଉଛି ମୋର ବେଲି ଫ୍ୟାଟ୍ ରିଡ୍ୟୁସ୍ କେମିତି ହେବ। କାଲି ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓଜ୍ ଦେଖିଲି, ତ ଭାବିଥିଲି ସକାଳୁ ଏକ୍ସରସାଇଜ୍ ଷ୍ଟାର୍ଟ କରିବି, କିନ୍ତୁ ଛୁଆ ଉଠି ପଡ଼ୁଛି, ତା ନେଇ କିଛି କରିହେବନି। ଆଉ ବେଲ୍ଟ ବାନ୍ଧିବି ବୋଲି ବେଳେବେଳେ ଭାବୁଛି, କିନ୍ତୁ ଡର ଲାଗୁଛି, ଯେହେତୁ ସି ସେକ୍ସନ୍, କାଳେ ଭିତର ଲେୟର୍ ଗୁଡ଼ାକ ଶୁଖି ନଥିବ, କ'ଣ ପ୍ରୋବ୍ଲେମ୍ ହେବ। ଜଷ୍ଟ 2 ମନ୍ଥ ହେଇଛି ତ ତାପରେ ଭାବୁଛି କି 3 ମନ୍ଥ ହେଇଯାଉ, ଦେନ୍ ବେଲ୍ଟ ବାନ୍ଧିବା ଷ୍ଟାର୍ଟ କରିବି। ଏକ୍ସରସାଇଜେସ୍ ତ ସକାଳୁ କିଜେଣ୍ଟ ୱାକ୍ ତ ହେଇଯାଉଛି, ଦିନଟାରେ ଯେତିକି ଥର ମାନେ ଦୌଡ଼ୁଛି, ଚାଲିବା ଦୌଡ଼ିବାଟା ହେଇଯାଉଛି। ତଥାପି ମାନେ ଡେଲିଭରି ପରର ବେଲି ଆଉ ଏବେର ବେଲି ଭିତରେ ବହୁତ ଫରକ ଅଛି, କିଛିଟା କମିଲାଣି। ଠିକ୍ ସେ ପୁରା ଫ୍ଲାଟ୍ ହେଇଯିବନି ଯେମିତିକି ମାନେ ଆଗରୁ ଥିଲି, ମୋତେ ସେମିତି ହିଁ ଦରକାର। ଭାରି ଅଡ଼୍ ଲାଗୁଛି। ଜଷ୍ଟ ସକାଳୁ ଖାଲି ଯାହା ଆଜି ଟିକେ କପାଳଭାତିଟା କରିଛି। ଆଉ ହାର୍ଡ଼ ଏକ୍ସରସାଇଜେସ୍ ତ କରିହେବନି, ତଥାପି ଶୋଇକି ଯେମିତି ଲେଗ୍ ରେଜ୍ କରିବା, ଏସବୁ ଜିନିଷ, ଛୋଟ ଛୋଟ ଜିନିଷ ଟିକେ କରିହେବ। କିନ୍ତୁ ଛୁଆ ଉଠି ପଡ଼ୁଛି, କ'ଣ କେମିତି ଆଡ଼ଜଷ୍ଟ କରିବି ଭାବୁଛି, ଟ୍ରାଏ କରିବା। ଡାଏଟ୍ କଣ୍ଟ୍ରୋଲ୍ ବି ଆମେ କିଛି କରିପାରିବୁନି, ଯେହେତୁ ଛୁଆ ବ୍ରେଷ୍ଟ ଫିଡ଼ିଂ କରୁଛି। ଆଟଲିଷ୍ଟ 6 ମନ୍ଥ ଯାଏ ବୋଧେ ଏମିତି ହିଁ ରହିବାକୁ ପଡ଼ିବ। ଯେଉଁମାନଙ୍କର ସି ସେକ୍ସନ୍, ସେମାନେ କେମିତି ମ୍ୟାନେଜ୍ କରୁଥିଲେ, କେମିତି ତାଙ୍କର ଫ୍ୟାଟ୍ ରିଡ୍ୟୁସ୍ ହେଲା, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବହୁତ ୱରିଡ୍ ଅଛି ତା ପାଇଁ। ଯେଉଁମାନେ ସ୍ଲିମ୍ରୁ ଫ୍ୟାଟ୍ ହେଇଥିବେ, ସେମାନେ ବୁଝିପାରୁଥିବେ କି ଜଣେ ଯେତେବେଳେ 26, 28ର ମାନେ ଜିନ୍ସ ପିନ୍ଧେ, ସେ ଯେତେବେଳେ 30ର ପିନ୍ଧିବ, ତାକୁ କେମିତି ଲାଗିବ। ଦୁଃଖ ତ ମଣିଷ ଜୀବନରେ ଅଛି। ତ ଛାଡ଼, ସକାଳୁ ସକାଳୁ ଛୁଆ ଯେହେତୁ ଶୋଇଛି, ମୁଁ ଏବେ ଖାଇ ଦେଇକି ତାର ଯେମିତିକି ରୁଟିନ୍ ଅନୁଯାୟୀ କାମ ଷ୍ଟାର୍ଟ ହୁଏ। ଆପଣମାନେ ସବୁଦିନ ଦେଖୁଥିବେ ମୋ ଭିଡ଼ିଓରେ, ତା କାମରେ ଖଇଚ ମୁଁ କେବେ କରେନି କି କରିବିନି। ଆଜି ମୋତେ ପୁଣି ଟିକେ ମେଡ଼ିସିନ ଦୋକାନ ଯିବାର ଅଛି, ଛୁଆର ଡାଇପର୍, ଦେନ୍ ମୋର ମେଡ଼ିସିନ୍ସ କିଛି ଆଣିବାର ଅଛି। କୋବି ସବୁ କେମିତି ହେଇଗଲାଣି ଦେଖନ୍ତୁ, ହେଇ ଆସିଲାଣି। ଏଇଗୁଡ଼ାକ ପତ୍ରକୋବି। ଛନଛନିଆ ମୂଳା ଶାଗ। ଶୀତ ଦିନରେ ମାନେ ବଢ଼ିଆ ପନିପରିବା ସବୁ ହୁଏ ବୋଲି ବାଡ଼ିଟା ବହୁତ ଭଲ ଲାଗେ। କୋଳିପତ୍ର ନେଇନେବି, କୋଳିପତ୍ର ଦୁବ ନେଇକି ଯାଇକି ତା ପାଣିଟା ବସେଇଦେବା। ଛୁଆ କାଇଁ? ଏ ମାମା, କି ହେଇଛି? କି ହେଇଛି ବାବା? ହଁ, କି ହେଇଛି ମାମା? ଆ ମୋର ଏବେ ଗାଧୁଆ ପାଧୁଆ ସରିଯାଇଛି। ଆଉ ଗାଧୋଇ ଆସିକି କ୍ଷୀର ହର୍ଲିକ୍ସ ଟିକେ ପିଇ ଦେଇଛି। ଏବେ ବାହାରିବି ମାର୍କେଟ। ଛୁଆ ଶୋଇଛି, ଶୀଘ୍ର ଯିବା, ଶୀଘ୍ର ଆସିବା। ମୁଁ ବାହାରି ସାରିଲି, ଯିବା ଏବେ।
794।
ହୁଁ, ଠିକ୍ ଅଛି। ହଁ, ୟାକୁ ଛାଡ଼ିକି ପଳେଇଥିଲି, ମୋ ମାମାକୁ ଛାଡ଼ି ଦେଇକି ପଳେଇଥିଲି। ମାମା, କ୍ୟାମେରାକୁ ଚା, କ୍ୟାମେରାକୁ ଚା। ଛୁଆର ଆମେ ନଖ କାଟିଦେବା। ତ ଛୋଟ ଛୁଆମାନଙ୍କର ନଖ ଏତେ ଶୀଘ୍ର ବଢ଼େ ଯେ ମୋତେ ୟାର ନଖ ପ୍ରତି ସପ୍ତାହରେ କାଟିବାକୁ ପଡ଼ୁଛି। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏଠି ଟିକେ ଝୁଣା ଦେଉଛି। ଏବେ ଝୋଟି ପକାଇବା ଟାଇମ୍। ହେଉଛି ଗୁରୁବାର। କାଲି ରାତିରେ ଯେଉଁ ଝୋଟି ପକାଇଥିଲି, ଚାଲନ୍ତୁ ଦେଖାଉଛି। ତ ଏଇ ଗେଟ୍ ପାଖରୁ ଷ୍ଟାର୍ଟ କଲି। ତ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ରଖିଲି। ପୁଣି ଦେଖା ହେବ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। Till then, take care and bye guys.